ବାଲେଶ୍ୱର ଜିଲ୍ଲା ଔପଦା:ନୋଡ଼ାଲ ହାଇସ୍କୁଲ ପରିସରରେ ଆଜି ସକାଳ 7ଟାରେ ଟୀକାକରଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥିଲା। ଔପଦା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶରତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଔପଦା ମେଡିକାଲ ଟିମ୍, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବ୍ଲକ କର୍ମଚାରୀ, ପୋଲିସଙ୍କ ସହଯୋଗରେ ଏହି ଟୀକାକରଣ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସମେତ 45 ବର୍ଷ ବୟସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଆଜି ମୋଟ 274 ଜଣଙ୍କୁ ଫାର୍ଷ୍ଟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ଏହି ଟୀକାକରଣରେ ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମିତା ଟୁଡୁ, ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଚନ୍ଦନ ମହାକୁଡ଼, ଆୟୁଷ ଡକ୍ଟର ଓମପ୍ରକାଶ ଦାସ ମହାପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ମହାପାତ୍ର, ଔପଦା:ନୋଡ଼ାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା, ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକ, ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, କାପୁରା ଟୁଡୁ, ବିଶ୍ୱଜିତ ସ୍ୱାଇଁ, ବିନୟ କୁମାର ବେହେରା, ଅରୁଣ କୁମାର ଦାସ ପ୍ରମୁଖ ଏହି ଟୀକାକରଣ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।